ନା ଡମରୁଧର ହୁରିଆ।
କୋଉ ଗାଁ?
ଦେଉଲକୋନା।
କ'ଣ ଘଟଣା ଘଟିଛି ଆଜି? କ'ଣ ହେଇଛି ଆଉ ତମର କିଏ ଏମିତି ହେଇଛନ୍ତି ଆଉ କ'ଣ ପାଇଁ ରହିଛନ୍ତି ସବୁ?
ଦେଖନ୍ତୁ ସାର୍, ଆଜି ଦୀର୍ଘ ବର୍ଷ ହେଲା ମାନେ ଦାଦି ଗୋଟେ ପିଢ଼ି ଗଲେ, ବାପା ମାନେ ଗୋଟେ ଗଲେ, ଏବେ ଆମେ ଗୋଟେ ପିଢ଼ି ରହିଲୁ ନାଇଁ।
ନା, ଉପରେ ଉଠା। ଆଟେ
ତାପରେ ଗତ ରାତ୍ରରେ ଆମ ମା ମୃତ୍ୟୁବରଣ କଲେ। ସକାଳେ ଆସିକିନା ଗାଁ ବାଲା କହିଲେ କି ତମେ ଏଇ ଗାଁରେ ଆମେ ପୋତିବାକୁ ଦେବୁନି କି ତମର ଜାଗାରେ ବି ଦେବୁନି କି ଏ ଗାଁରେ ପୋତିବାକୁ ଦେବୁନି ବି କହିଲେ ଗାଁ ବାଲା।
କାହିଁକି ପୋତିବାକୁ ଦେବୁ ନାହିଁ ବୋଲେ କ'ଣ ଅସୁବିଧା ହେଇଛି?
କ'ଣ ବୋଲେ ଆଜ୍ଞା, ତାଙ୍କେ କହିଲେ କି ତମେ ଖ୍ରୀଷ୍ଟ ଧର୍ମ ନେଇଛ ବୋଲି।
ହେଲେ କେତେ ଘଣ୍ଟା ଏମିତି ପଡ଼ିକି ରହିଲାଣି ଆପଣଙ୍କ ଇଏ ମାସ?
ଦେଖନ୍ତୁ ଆଜ୍ଞା, କାଲି ରାତ୍ର ସନ୍ଧ୍ୟାର 8ଟା ସମୟରେ ପର୍ଯ୍ୟନ୍ତ କେତେ ସମୟ?
ଉପରେ ଟିକେ ନା, ହଁ କୁହ।
କାଲି ସନ୍ଧ୍ୟା 8ଟା ଠାରୁ ଏ ପର୍ଯ୍ୟନ୍ତ ଏବେ 4ଟା ହେବାକୁ ଯାଉଛି, 3ଟା ହେଲେ।
ତ ଏ ଜାଗାରେ କିଏ କିଏ ଆପଣଙ୍କ ପାଖରେ ଆସିଥିଲେ? ପ୍ରଶାସନ ପକ୍ଷରୁ କିଏ କିଏ ଆସିଥିଲେ? କ'ଣ ଆପଣଙ୍କୁ
ପୋଲିସ ବାଲା ଆସିଥିଲେ, ପ୍ରଶାସନ ବି ଆସିଥିଲେ ଆଜ୍ଞା, RI sir ବି ଆସିଥିଲେ।
ତ ଆପଣଙ୍କ ଏଇ ଜାଗାରେ ଆପଣଙ୍କ ଶ୍ମଶାନ ରହିଛି କି ନାହିଁ ଆଉ?
ଶ୍ମଶାନ ଆଗଠୁ ରହିଛି ଆଜ୍ଞା।
ତ କ'ଣ କହୁଛନ୍ତି ଆପଣ ସେଠି ପୋତିବା ପାଇଁ ଗଲେ କ'ଣ କହୁଛନ୍ତି?
ପୋତିବା ପାଇଁ ବୋଲେ ତମେ ଖ୍ରୀଷ୍ଟ ଧର୍ମ ନେଇଛ ତ ଆମକୁ ପୋତିବା ପାଇଁ ଦେବନି।
ତ କୋଉଠି ପୋତିବା ପାଇଁ କହୁଛନ୍ତି ଆଉ କ'ଣ?
ନାଇଁ, ତମେ ଏଇ ଜାଗାରେ ତ ଦେବୁନି ବୋଲୁଛନ୍ତି ଆଜ୍ଞା ପୋତିବା ପାଇଁ।
ତ ଆପଣ କ'ଣ ଇଏ କରୁଛନ୍ତି, କେମିତି ଚିନ୍ତାରେ ଅଛନ୍ତି, କୋଉଠି ପୋତିବେ ବୋଲିକି ଭାବୁଛନ୍ତି କ'ଣ?
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ନ୍ୟୁଜ୍ରେ ଦେଖିଲେ, ଏହି ନ୍ୟୁଜ୍ ହେଉଛି ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ଝରିଗାଁ ଗ୍ରାମର ଅଟେ, ଯେଉଁଠାରେ କି ବିଗତ ଦିନ ଜଣେ ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ଆଉ ସେହି ମା ଜଣକ ମୃତ୍ୟୁବରଣ କଲେ। ଯେତେବେଳେ ସେହି ମା ମୃତ୍ୟୁବରଣ କଲେ, ସେହି ସମୟରେ ସେହି ଗାଁର ଲୋକମାନେ କହିଥିଲେ ଯେ ଆମେ କୌଣସି ଭାବରେ ଏହି ଜାଗାରେ ଆମେ ତୁମମାନଙ୍କୁ ସମାଧି ଦେବା ପାଇଁ ଜାଗା ଦେବୁ ନାହିଁ। ସେହି ସମୟରେ ସେହି ପରିବାରର ଲୋକମାନେ ଭାବିଥିଲେ ଯେ ଆମେ ନିଜ ପଟା ଜମିରେ ତାହାଙ୍କୁ ସମାଧି ଦେବୁ। ତଥାପି ଗାଁ ଲୋକମାନେ ମାନିନଥିଲେ ଯେ ତାଙ୍କେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ନିଜ ପଟା ଜମିରେ କିମ୍ବା ନିଜ ଗାଁ ଏରିଆରେ ସେମାନେ ଶବ ସତ୍କାର କରିପାରିବେ ନାହିଁ। ଏହି ବିଷୟ ପ୍ରତ୍ୟେକ ଗ୍ରାମବାସୀ ମିଶି ସେହି ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଆଘାତ ଦେଇଥିଲେ, ଯେହେତୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ, ଯାହା ଏକ ଦୁଃଖର ବିଷୟ ଅଟେ। ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି ଏହି ଭିଡ଼ିଓ ମାଧ୍ୟମରେ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏହି ଭିଡ଼ିଓ ଗୁଡ଼ିକୁ ଆପଣ ହାଇଲାଇଟ୍ କରନ୍ତୁ, ସେୟାର କରନ୍ତୁ, ଭାଇରାଲ କରନ୍ତୁ, ଯାହାଦ୍ୱାରା ପ୍ରଶାସନ ପାଖକୁ ଏହି ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଆଉ ଏହି ଭିଡ଼ିଓ ସବୁ ଦେଖି ଯେ ପ୍ରକାରେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଏ ପ୍ରକାର ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ, ଏହା ମାନଙ୍କର ଚେଷ୍ଟା ରହିଅଛି। ତେବେ କେଉଁ ଆଇନ ଏବଂ କେଉଁ ସମ୍ବିଧାନରେ ଲେଖାଯାଇଅଛି ଯେ କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ହେଲେ ଗାଁରେ ଶବ ପୋତିବା ପାଇଁ ମନା କରାଯାଏ? କେଉଁ ସମ୍ବିଧାନରେ ଲେଖାଯାଇଅଛି ଯେ ଯୀଶୁଙ୍କୁ ବିଶ୍ୱାସ କଲେ ନିଜ ପଟା ଜମିରେ ମଧ୍ୟ ସମାଧି ଦେଇପାରିବ ନାହିଁ? ଆମେ କ'ଣ ଭାରତୀୟ ନୁହଁ କି? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହେଁ କି? ଭାରତରେ କ'ଣ ସ୍ୱଇଚ୍ଛାରେ କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ହେଇପାରିବ ନାହିଁ କି? କ'ଣ ଖ୍ରୀଷ୍ଟିଆନ ହେବା ଆଇନ ଅପରାଧ କି? ତେବେ ନୁହେଁ। ଏହି ସମସ୍ତ ବିଷୟ ଖ୍ରୀଷ୍ଟିଆନମାନଙ୍କ ସହିତ ହେଉଅଛି କାହିଁକି? ଶେଷରେ ପୋଲିସ ପ୍ରଶାସନକୁ ସେମାନେ ଡାକିଲା ସତ୍ତ୍ୱେ ମଧ୍ୟ ସେମାନେ ମାନିବା ପାଇଁ ନାରାଜ ଥିଲେ। ଏଠାରେ ପୋଲିସ ମଧ୍ୟ ସେମାନଙ୍କ ଉପରେ ଆକ୍ସନ୍ ନେଇନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଯେହେତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ଆଇନ କାନୁନ କ'ଣ କୁହେ ଆମକୁ ଏହା ମଧ୍ୟ ଜାଣିବା ଦରକାର। ଆଉ ଏହି ପ୍ରକାର କାର୍ଯ୍ୟ କରୁଥିବା ଲୋକମାନଙ୍କ ଉପରେ ଏଫଆଇଆର୍ ହେବା ଦରକାର, ଯାହାଦ୍ୱାରା ସେମାନେ ଜାଣିବା ଦରକାର, ନାହିଁ ନାଇଁ ନାଇଁ, ଭାରତରେ ସମସ୍ତ ଧର୍ମର ଲୋକମାନେ ଅଛନ୍ତି, ଆମକୁ ସମସ୍ତଙ୍କୁ ସମ୍ମାନ କରିବାର ହେବ। ଭାରତ ଦେଶରେ ଧର୍ମ ଧର୍ମ ନାମରେ ଯୁଦ୍ଧ କରିବା ଠିକ୍ ବିଷୟ ନୁହେଁ, କାରଣ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏହି ବିଷୟ ସମସ୍ତଙ୍କୁ ଜାଣିବାକୁ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫାଇନାଲି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଯଦି ଆମେମାନେ ଏହି ପ୍ରକାର ଦୁଃଖ, କଷ୍ଟ, କ୍ଲେଶକୁ ଆମେମାନେ ସାମ୍ନା କରୁଛୁ, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସଙ୍ଗରେ ଯଦି ଗାଁ ନାହିଁ, ସମାଜ ନାହିଁ, ତେବେ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଗୋଟିଏ ଗୀତକୁ ମୁଁ ଆପଣଙ୍କୁ ସ୍ମରଣ କରିବା ପାଇଁ ଚାହେଁ। ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ପ୍ରଭୁ ଯୀଶୁଙ୍କୁ କେବେ ଭୁଲି ହୁଏ ନା। ଆପଣଙ୍କୁ ଏହି ସମାଜ ଛାଡ଼ିପାରେ, ଆପଣଙ୍କୁ ଏହି ଲୋକମାନେ ଛାଡ଼ିପାରନ୍ତି, କିନ୍ତୁ ପରମେଶ୍ୱର କେବେ ଛାଡ଼ନ୍ତି ନାହିଁ। ସେହି ମୁହୂର୍ତ୍ତରେ, ସେହି ସମୟରେ ପରମେଶ୍ୱର ଆପଣଙ୍କ ସଙ୍ଗରେ ରହିବେ। ଆପଣ କଦାପି କୌଣସି ମୁହୂର୍ତ୍ତରେ ଭୟ କରନ୍ତୁ ନାହିଁ, କାରଣ ଆପଣ ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶେ ଆମକୁ ତାଡ଼ନା କଲେ, ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ସେମାନେ ଜାଣନ୍ତୁ ସତ୍ୟ କ'ଣ ଅଟେ, ଆଉ ସେମାନେ ଅଜାଣତରେ ଏମାନଙ୍କୁ ତାଡ଼ନା କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହି ପ୍ରକାର ଏମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଫାଇନାଲି କହିବା ପାଇଁ ଚାହେଁ, ଆପଣମାନେ ଯଦି ଏମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ, ଯାହାଦ୍ୱାରା ଆମମାନେ ଆହୁରି ପ୍ରଭୁଙ୍କର କାର୍ଯ୍ୟ ଉତ୍ସାହିତ ଭାବରେ ଆଗକୁ କରିପାରିବୁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।